ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଯେଉଁ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଇଥିଲା, ତ ସେଥିରେ କେତେ କଟଅଫ୍ ଯାଇପାରେ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆପଣମାନେ ପ୍ରଥମେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଗୋଟିଏ କମ୍ୟୁନିଟି ପୋଷ୍ଟ କରିଥିଲି, PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷାରେ ଆପଣମାନଙ୍କର କେତେ ରହିଲା। ତ ଦେଖନ୍ତୁ, ଏଥିରେ ଟୋଟାଲ 5100 ଜଣ ଭୋଟ କରିଛନ୍ତି। ତ ଦେଖନ୍ତୁ, 100ରୁ 120 ମାର୍କ ଭିତରେ 46% ଭୋଟ କରିଛନ୍ତି, ଠିକ୍ ଅଛି। ତାପରେ 120ରୁ 130 ଭିତରେ 15% ଭୋଟ କରିଛନ୍ତି। ତାପରେ 130ରୁ 140 ମଧ୍ୟରେ 13% ଭୋଟ କରିଛନ୍ତି। 140ରୁ 160 ଭିତରେ 17% ଭୋଟ କରିଛନ୍ତି। ତାପରେ ଅପସନ୍ରେ ଯଦି ନାହିଁ ତାହେଲେ କମେଣ୍ଟ କରନ୍ତୁ। ତ ଏଥିରେ ମାତ୍ର 10% ଭୋଟ କରିଛନ୍ତି, ଠିକ୍ ଅଛି। ତ ଅଧିକ କେଉଁଥିରେ ଭୋଟ କରିଛନ୍ତି ନା 100ରୁ 120 ଭିତରେ, ଠିକ୍ ଅଛି। 100ରୁ 120 ମାର୍କ ଭିତରେ 46% ଭୋଟ କରିଛନ୍ତି। ତ ମ୍ୟାକ୍ସିମମ୍ ପିଲା 100ରୁ 120 ଭିତରେ ରଖିଛନ୍ତି, ଠିକ୍ ଅଛି। ତ ଏବେ ଦେଖନ୍ତୁ କଟଅଫ୍ କେତେ ଯିବ। ତ ଆପଣମାନେ ଯେଉଁ କମ୍ୟୁନିଟି ପୋଷ୍ଟରେ ଭୋଟ କରିଛନ୍ତି ତା ଅନୁସାରେ ମୁଁ ଆପଣମାନଙ୍କୁ କହୁଛି କି 120ରୁ 130 ଭିତରେ କଟଅଫ୍ ଯିବ, ଠିକ୍ ଅଛି। ତ ହୁଏତ 5-7 ମାର୍କ ଆଗ ପଛ ହେଇଯାଇପାରେ, ତ ପାଖାପାଖି ମାନିକି ଚାଲନ୍ତୁ ସେଇ 120ରୁ 130 ଭିତରେ କଟଅଫ୍ ଯିବ। ତ ଆପଣମାନେ କହିବେ କି ସାର୍, ଏତେ କମ୍ କଟଅଫ୍ କେମିତି ଯିବ? ତ ଦେଖନ୍ତୁ, ପୋଷ୍ଟ ବହୁତ ଅଧିକ ରହିଛି, 7000 ପାଖାପାଖି ପୋଷ୍ଟ ରହିଛି। ତ କଟଅଫ୍ 120ରୁ 130 ଭିତରେ ଯାଇପାରେ, ହୁଏତ 5-7 ମାର୍କ ଆଗ ପଛ ହେଇଯାଇପାରେ, ଠିକ୍ ଅଛି। ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍। ତ ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା କଟଅଫ୍ ଯିବ। ଯେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ ଅଧିକ ମାର୍କ ରଖିଥିବେ ତ ସେଇଠି ହାଇ କଟଅଫ୍ ଯିବ, ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ କମ୍ ମାର୍କ ରଖିଥିବେ ସେଇଠି ଟିକେ କମ୍ କଟଅଫ୍ ଯିବ, ଠିକ୍ ଅଛି। ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ। ତାପରେ ଦେଖନ୍ତୁ ସ୍କିଲ୍ ଟେଷ୍ଟ। ତ ଯେଉଁମାନଙ୍କର 120ରୁ 130 ପ୍ଲସ୍ ରହୁଛି, ଠିକ୍ ଅଛି, ତ ସେମାନେ ସ୍କିଲ୍ ଟେଷ୍ଟ ପାଇଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। କାହିଁକିନା ଦେଖନ୍ତୁ, ଓଡ଼ିଶାରେ ଯାହା ବି ଏକ୍ଜାମ୍ ହେଉଛି 6 ମାସ ଭିତରେ ଆପଣମାନଙ୍କୁ ପୋଷ୍ଟିଂ ମିଳିଯାଉଛି, ଠିକ୍ ଅଛି। ତ ସେଥିପାଇଁ ରେଜଲ୍ଟ ବାହାରିବା ପରେ ଆପଣମାନଙ୍କୁ ଆଉ ସ୍କିଲ୍ ଟେଷ୍ଟ ପାଇଁ ସମୟ ମିଳିବ ନାହିଁ। ସେଥିପାଇଁ ଯେଉଁମାନଙ୍କର ବି 120 ପ୍ଲସ୍ ରହୁଛି, ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ ଗୋଟିଏ ବଡ଼ କଥା, କରପ୍ସନ୍। ତ ଆମେ ୟୁଟ୍ୟୁବରେ ନ୍ୟୁଜ୍ ଚ୍ୟାନେଲରେ ଦେଖୁଛେ କି 10 ଲକ୍ଷ ଦିଅନ୍ତୁ କିମ୍ବା 12 ଲକ୍ଷ ଦିଅନ୍ତୁ, PO ଏବଂ ଜୁନିୟର ଆସିଷ୍ଟାଣ୍ଟରେ ଚାକିରି ଦିଆଯିବ, ଠିକ୍ ଅଛି। ତ ଦେଖନ୍ତୁ, ସେଇଟା କେତେ ସତ କିମ୍ବା କେତେ ମିଛ ଆମେ ଜାଣିନୁ। ତ ଯଦି ବି କରପ୍ସନ୍ ହୁଏ, ତ ଯେଉଁ 7000 ପୋଷ୍ଟ ରହିଛି ସବୁ କ'ଣ ବିକ୍ରି ହେଇଯିବ ନା କ'ଣ? ସେଥିରୁ 1000 କିମ୍ବା 1500 ବିକ୍ରି ହେଇଯାଇପାରେ, ଠିକ୍ ଅଛି। ଆଉ ଯେଉଁ ରେଷ୍ଟ ଆପଣମାନଙ୍କର 6000 ପାଖାପାଖି ପୋଷ୍ଟ, ଏସବୁ ଯେଉଁମାନେ ପାଠ ପଢ଼ିଥିବେ ସେମାନଙ୍କୁ ମିଳିବ, ଠିକ୍ ଅଛି। ତ ଆପଣମାନେ ନେଗେଟିଭ୍ ଭାବନ୍ତୁ ନାହିଁ, ଠିକ୍ ଅଛି। ତ ଯେତେ ବି କରପ୍ସନ୍ ହେଉ, ଆପଣମାନେ ଯଦି ମେହନତ କରିଥିବେ, ଇମାନଦାରୀରେ ମେହନତ କରିଥିବେ, ତାହେଲେ ସଫଳତା ସୁନିଶ୍ଚିତ ପାଇବେ, ଠିକ୍ ଅଛି। ତ 7000 ପୋଷ୍ଟରୁ ଯଦି 1000 ବି ପୋଷ୍ଟ କରପ୍ସନ୍ ହେଇଯାଏ, 6000 ପୋଷ୍ଟ ଭଲ ପୋଷ୍ଟ ରହିଛି। ତ ଆପଣମାନେ ଯଦି ଇମାନଦାରୀରେ ମେହନତ କରିଥିବେ ତାହେଲେ ସଫଳତା ସୁନିଶ୍ଚିତ ପାଇବେ। ସେଥିପାଇଁ ସବୁବେଳେ ଆପଣମାନେ ପଜିଟିଭ୍ ରୁହନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଆଉ ଥରେ କହୁଛି, ଏଇ ଯେଉଁ କଟଅଫ୍ଟା ଆପଣମାନଙ୍କୁ କହିଲି, ମୁଁ ଯେଉଁ କମ୍ୟୁନିଟି ପୋଷ୍ଟ କରିଥିଲି ସେଥିରେ ପିଲାମାନେ ଯେଉଁ ଭୋଟ କରିଛନ୍ତି 120ରୁ 130 ମଧ୍ୟରେ 46% ଭୋଟ କରିଛନ୍ତି। ତ ଅଧିକ ପିଲା 120ରୁ 130 ମଧ୍ୟରେ ରଖିଛନ୍ତି, ଠିକ୍ ଅଛି। ତ କଟଅଫ୍ ୟା ଭିତରେ ଯିବ, ହୁଏତ 5-7 ମାର୍କ ଆଗ ପଛ ହେଇଯାଇପାରେ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନଙ୍କର ବି 100ରୁ କମ୍ ରହୁଛି, ଟେନସନ୍ ନିଅନ୍ତୁ ନାହିଁ, ଆପଣମାନଙ୍କର ବି ସିଲେକ୍ସନ୍ ହେଇଯାଇପାରେ, କାହିଁକିନା ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ। ଠିକ୍ ଅଛି, ତ କେଉଁ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯିବ ସେଇଟା ତ କନଫର୍ମ ବା ଏକ୍ଜାକ୍ଟ କହିହେବନି, ସେଇଟା ଅଫିସିଆଲ୍ କଟଅଫ୍ ଆସିଲା ପରେ ଜଣାପଡ଼ିବ। ଠିକ୍ ଅଛି, ତ ଯେଉଁମାନଙ୍କର ବି 100ରୁ କମ୍ ରହୁଛି, ଟେନସନ୍ ନିଅନ୍ତୁ ନାହିଁ, ଆପଣମାନଙ୍କର ବି ସିଲେକ୍ସନ୍ ହେଇଯାଇପାରେ। ଠିକ୍ ଅଛି, କାହିଁକିନା ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଆଇଡ଼ିଆ ଦେଲି କି କେତେ କଟଅଫ୍ ଯାଇପାରେ। ବାକି ଫାଇନାଲ୍ କଟଅଫ୍ ବା ଅଫିସିଆଲ୍ କଟଅଫ୍ ଆସିଲା ପରେ ଜଣାପଡ଼ିବ କି କେତେ କଟଅଫ୍ ଯାଉଛି। ଠିକ୍ ଅଛି, ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।